ଆମେ ଗୋଟେ ପ୍ରାଙ୍କ କରିବୁ। ଛାତ ଉପରେ ବଣ୍ଟି ମୋବାଇଲ ଆଡ଼ଉଛି, ଆମେ ଯାଇ ସେଠି ଆମ ସାଥିରେ ଅଛେ ବିକି ଭାଇ।
ଥାନିଆ କରିଦେଲୁ।
ଆଜି ପ୍ରାଙ୍କ। ଭାଇ, ଜୋରସେ ଭୋକ କଲା, ଏବେ ଖାଇବା। ଆଉ ମୁଁ ଆଇଟମ୍ କ'ଣ କ'ଣ ଦେଖାଉଛି। ଖରାଦିନେ ଏଇଟା ବେଷ୍ଟ ଆଇଟମ୍। ଦେଖନ୍ତୁ, ପଖାଳ ଭାତ ଆଣ୍ଡ ଆଉ ଆମର ପଣସ ଆଣିଥିଲି କାଲି। ଯଦି ବ୍ଲଗ୍ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ପଣସ ଭଜା ଆଉ ମଚ ଭାଜି ଭାଇ ଏବେ ଆଣିଲୁ। ଆଉ ଏବେ ଖାଇବା ବଢ଼ିଆ ମସ୍ତ ଲାଗିବ ଭାଇ, କାହିଁକିନା ଖରାଦିନେ ପଖାଳ ଭାତ ଖାଇବା ନିହାତି ଜରୁରୀ ଆଉ ପେଟ ଟିକେ ଥଣ୍ଡା ରହିବ। ରହିଲି, ଖାଇଲା ପରେ ପୁଣି ଦେଖା।
ଆସିଲା ବେଳୁ ଭାଇରେ, ଆମେ ଏପଟେ ବୁଲିବାକୁ ଆସିଥିଲୁ ଭାଇ, କେତେ ଗଛରେ ଭାଇ ଶୁଆ ଏଣ୍ଡ କିରା ବି ମିଶିକି ଅଛେ। ଶୁଆ ବହୁତ ଅଛେ ଭାଇ।
କେତେ ଥିଲେ ମୋ ଗୋଟେରେ? କୋଉଠି ବଇଛି? କେତେ ଭାଇଲେ ମୋ?
ଭାଇରେ, ବହୁତ ଅଛି ଭାଇ, ଆହୁରି ଅଛି, କେତେ ଗଦାଇ ଅଛି ଭାଇ।
ଏଇଟା ଛୋଟରେ।
ଭାଇ, ମୁଁ ତ ଦେଖି ପୁରା ଛାନିଆ ଭାଇ, ଶୁଆ ତ ପୁରା ଲାଇଭ ଦେଖୁଛି। ତାପରେ ଆମେ ଏଇଠି ଆସିଲୁ, ଗୁପଚୁପ ସବୁ ଖରାରେ ଶୁଖେଇଲୁ, ତାପରେ ରାତି ଛାଣା ହବ ନା।
ଏଇଟା ହେଉଛି ଗାଇସ୍ ଦହି ମଚ, ମାନେ ସେଇଟା ଯଦି ପୁରା ଶୁଖିଯିବ ନା, ତାପରେ ସେଟା ଖାଇବ ବୋଲେ ବହୁତ ଟେଷ୍ଟ ଲାଗିବ ଭାଇ। ଆଉ ଆମେ ତ ଏବେ ଖାଉଛୁ ମକା, ଆଉ ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ।
ତାପରେ ଆମେ ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତି ଆପଣମାନେ ବି ଦେଖନ୍ତୁ। ଜୟ ଜଗନ୍ନାଥ ପ୍ଲିଜ କମେଣ୍ଟ କରନ୍ତୁ। ଆଉ ବହୁତ ଭଲ ଲାଗୁଛି ଭାଇ ସନ୍ଧ୍ୟାବେଳେ। ତାପରେ ଏବେ ଆମ ଛାଣା ହେଇଲା ଗୁପଚୁପ ପାଇଁ। ତାପରେ ଆମେ ଧୁମ ଧୁମ ଖାଉଛୁ। ଆଉ ଏ ବ୍ଲଗ କେମିତି ହେଲେ ନିହାତି କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି ନାହିଁ। ଜୟ ଜଗନ୍ନାଥ।